କେ ମା ଆଇଲେ କୁହ। ଯାଅ ଯାଅ ଯାଅ।
ମଙ୍ଗଳା ଶୋଇ ଉଠିକି ଆଇଲେ ବୋଧେ। ନିଦ ଭାଙ୍ଗିଲାକୁ। ଏ ନିଦ ଭାଙ୍ଗିଲାକୁ ଆସିଲେ। ସେତିକି ଆମର ମା ମାନେ ଆଇଲେଣି।
ଏ ମା ଲେଖ। କିସ କରିବୁ ଆସିଛୁ କହ, କିସ କରୁଛୁ ଆସିଛୁ? କେଠି ଯାଇଥିଲୁ? କାହିଁକି ଏତେ ମୁଣ୍ଡ ଆସୁନୁ? କେଠି ଯାଇଥିଲୁ କହ। ସବୁ ତ ମଙ୍ଗଳା ମା କହୁଛ, କେଠି ଆସିଥିଲୁ, କିସ କରୁଛୁ କହ। ପୂଜା କିସ କହ, କଣ ଅସୁବିଧା ହେଇଛି କହ, କହ।
ପଚାର,
ଏଠି ତ ଏତେ ବର୍ଷ ହେଲା ଏତେ ଅସୁବିଧା ହଉଥିଲା, ଏ ବର୍ଷ କିସ ହଉଛୁ? ସମସ୍ତେ ଖାଲି ତ ମଙ୍ଗଳା ମା ମଙ୍ଗଳା ମା କହିଛ, ତାର ଆର ସମାଧାନ କିନ୍ତୁ ହଉନି। ପ୍ରତିବର୍ଷ କାମ ହଉଛି ନା ହବ ନା ହବନି?
ହଉ ତ ନାହିଁ, କିଛି କରିନି, ଲାଭଟା କଣ? ସବୁବେଳେ ତ ମଙ୍ଗଳା ମା ଆଇଲ, ସମସ୍ତେ ଆଉଛନ୍ତି, କେହି ଦେଖିଲା ବେଳକୁ କିଛି କହୁନାହାନ୍ତି।
ସମସ୍ତଙ୍କୁ ମଙ୍ଗଳା ମା ଆସୁଛୁ।
ହଁ।
ଏଟା କେମିତି ହବ କହ?
ହଁ?
ପ୍ରତିବର୍ଷ ହବ ନା ହବନି କହ। କିଏ କରିବ?
ଶୋଇ ଉଠିକି ସବୁ ଆସୁଛନ୍ତି, ଏ ମଙ୍ଗଳା ଆସୁଛନ୍ତି।
କାଇଁ ସେ ତାର ଯିଏ ମୁରବି କାଇଁ ଏତେ ବିଶୃଙ୍ଖଳା କରୁଛୁ?
ଏଇଠିକି ଆସୁନ।
ଯାଅ।
ଆସ।
ସଜା ହେଇଛି ଦେଖ ମା, ଖାଇବ ନା?
ଦେଖ।
ଖାଇବ ଠାକୁର ସେ ଭିତରେ।
ପଚାର।
ସେଇପଟେ ଯାଉନୁ ନା ଛାଡ଼ିବୁ।
ଛାଡ଼ି ନାହିଁ, ଛାଡ଼ି ନାହିଁ।
ଛାଡ଼ିବୁନି।
ପଚାର ମାଙ୍କର କିସ
ହୁଁ।
ସୁବିଧା ଅସୁବିଧା ପଚାର ମାଙ୍କର କିସ।
ଖାଦ୍ୟ ଉପରେ ଚୁଟି ଝାଡୁଛୁ।
କିଏ?
ଏଇରେ କେରେ କରିକି ଝାଡୁଛୁ, ଚୁଟି ଗୁଡା ପଡିଥିବ ଖାଦ୍ୟ ଉପରେ।
ଅସୁବିଧା କିଛି ପଚାର ମାଙ୍କୁ ନାଇଁ କି? ଏ ଅସୁବିଧା କିସ ମାଙ୍କୁ ପଚାର।
କିସ ବାଳଟା ଅସୁବିଧା ପଚାରିବେ ତ।
ଅସୁବିଧା କିସ ହଉଛି ପୂଜାର?
କିଏ ଆସିଛି ନା ତ କହିବ ସେ।
ଝାଡୁଛୁ ଯେ।
ଝାଡ଼ିଦେଲା ଉପାସ ଥିଲା।
ଏ କାଠ ଦିଅ ବାଟେ ହୁମ କରନ୍ତୁ ସିଏ।